ବନ୍ଧୁଗଣ, ହ୍ୱାଇଟ୍ ହେୟାର ବା କେଶ ଧଳା ହେବା ଏକ ସାଧାରଣ ସମସ୍ୟା ହୋଇଥାଏ। ସାଧାରଣତଃ 40 ବର୍ଷ ବୟସ ପରେ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ ଆପଣଙ୍କ କେଶ ଧୀରେ ଧୀରେ ଧଳା ହେବାକୁ ଲାଗିଥାଏ। 40 ବର୍ଷ ବୟସ ପୂର୍ବରୁ ଯଦି ଆପଣଙ୍କ କେଶ ଧଳା ହେବାକୁ ଲାଗିଲାଣି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣଙ୍କ ହ୍ୱାଇଟ୍ ହେୟାର ବା ଧଳା କେଶକୁ ନ୍ୟାଚୁରାଲି ଆପଣ ବ୍ଲାକ୍ କରିପାରିବେ। ଏହା ପୂର୍ବରୁ ବନ୍ଧୁଗଣ, ଆପଣଙ୍କ ଧଳା କେଶ ବା ଆପଣଙ୍କ ଧଳା ନିଶ ଦାଢ଼ିକୁ ପ୍ରାକୃତିକ ଉପାୟରେ କଳା କରିବା ପାଇଁ ମୁଁ ଅନେକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ କରି ରଖିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାର, ଯାହା ଆପଣଙ୍କ ଧଳା କେଶ ବା ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲି ବ୍ଲାକ୍। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ହ୍ୱାଇଟ୍ ହେୟାର ବା ଧଳା କେଶକୁ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ କଳା କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ସହଜ ଘରୋଇ ଉପଚାର ବନେଇବା ଶିଖେଇବି। ଦୁଇଟି ଯାକ ଉପାୟ ବନେଇବା ବହୁତ ସହଜ ଅଟେ, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଳୁ। କେବଳ ଦୁଇରୁ ତିନିଟି ସାମଗ୍ରୀ ସହାୟତାରେ ଆମେ ଆଜିର ଏହି ଘରୋଇ ଉପଚାରଟିକୁ ବନେଇବା। ପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଆଳୁ। ଆଳୁକୁ ଆପଣ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଏହାର ଚୋପାକୁ ଆପଣ କାଢ଼ି ନିଅନ୍ତୁ। ବନ୍ଧୁଗଣ, ଆଳୁ ଚୋପାରେ ଭିଟାମିନ୍ ଏ, ବି, ସି ମିଳିଥାଏ, ଯାହା ଆପଣଙ୍କ ସ୍କାଲ୍ପରେ ଜମା ମଇଳାକୁ ସଫା କରିବା ପାଇଁ ଏବଂ ଆପଣଙ୍କ ମୁଣ୍ଡରେ ଜମା ଡେଣ୍ଡ୍ରଫକୁ କାଢ଼ିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଏଥିରେ ଆମେ ଆଳୁ ଚୋପାର ପ୍ରୟୋଗ କରିଅଛୁ। ବନ୍ଧୁଗଣ, ଆଳୁ ଚୋପାରୁ ମିଳୁଥିବା ଷ୍ଟାର୍ଚ, ଯାହା ଆପଣଙ୍କ କେଶକୁ ପ୍ରାକୃତିକ ଉପାୟରେ ବା ନ୍ୟାଚୁରାଲ ୱେରେ କଳା କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ଆପଣଙ୍କ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଆଳୁ ଚୋପାର ପ୍ରୟୋଗ ନିହାତି। ଦେଖନ୍ତୁ, ମୁଁ ଏଠାରେ 4ରୁ 5ଟି ଆଳୁ ନେଇଅଛି ଏବଂ ସେଥିରୁ ତାହାର ଚୋପାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ ବନ୍ଧୁଗଣ, ମୁଁ ସମସ୍ତ ଆଳୁରୁ ଚୋପା କାଢ଼ି ସାରିଛି ଏବଂ ଆମକୁ ଏକ ତାଟିଆ ପାଖାପାଖି ଆଳୁର ଚୋପା ମିଳିଗଲା। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ବନ୍ଧୁଗଣ, ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ ଯେଉଁ ଆଳୁ ଚୋପାକୁ ପୂର୍ବରୁ ଛଡ଼େଇ ରଖିଥିଲେ, ତାହାକୁ ପକାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ମୁଁ ଏକ ତାଟିଆ ଆଳୁ ଚୋପା ନେଇଅଛି। ସେହି ଅନୁସାରେ ଆପଣ ଏଥିରେ ପାଣି ଦିଅନ୍ତୁ। ଏକ ତାଟିଆ ଆଳୁ ଚୋପାରେ ଆପଣ ଏଥିରେ 2 ତାଟିଆ ପାଣି ମିଶାନ୍ତୁ। 2 ତାଟିଆ ପାଣି ଦେଇ ଆପଣ ଏହାକୁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟାନ୍ତୁ, ଯେମିତି ଆଳୁର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣିକୁ ଆସିଯିବ। 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବେ ଫୁଟାନ୍ତୁ। ଦେଖିବେ ବନ୍ଧୁଗଣ, ପାଣି ଯେତେବେଳେ ଭଲ ଭାବରେ ଫୁଟିବାକୁ ଲାଗିବ, ସେତେବେଳେ ଏଥିରୁ ଫେଣ ଆସିବାକୁ ଲାଗିବ। 10ରୁ 15 ମିନିଟ୍ ପାଣିକୁ ଭଲ ଭାବେ ଫୁଟେଇଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ସେହି ପାଣିକୁ କୌଣସି ଛାଙ୍କିଣି ସହାୟତାରେ କିମ୍ବା କପଡ଼ା ସହାୟତାରେ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଆଳୁ ଚୋପା ପାଣି ବନି ପ୍ରସ୍ତୁତ। ଯେମିତିକି ବନ୍ଧୁଗଣ, ମୁଁ ଆପଣଙ୍କୁ କହିଲି, ଆପଣଙ୍କ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ମୁଁ ଆଜି ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି। ପ୍ରଥମ ଘରୋଇ ଉପଚାରଟିକୁ ବନେଇବା ପାଇଁ ମଧ୍ୟ ଆପଣଙ୍କୁ ଆଳୁ ପାଣିର ଆବଶ୍ୟକତା ପଡ଼ିବ ଏବଂ ଦ୍ୱିତୀୟ ଉପଚାରଟିକୁ ବନେଇବା ପାଇଁ ମଧ୍ୟ ଆପଣଙ୍କୁ ଆଳୁ ପାଣିର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ତାଟିଆ ଆଳୁ ପାଣି ନିଅନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜଡ଼ା ତେଲ ବା କାଷ୍ଟର ଅଏଲ। କାଷ୍ଟର ଅଏଲ ବା ଜଡ଼ା ତେଲ ଆପଣଙ୍କୁ କୌଣସି ଗ୍ରୋସରୀ ଷ୍ଟୋର ବା ପୋଟଳି ବଣା ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ଏହାକୁ ଅନଲାଇନରେ ମଧ୍ୟ କିଣିପାରିବେ। ଏବେ ବନ୍ଧୁଗଣ, ଆପଣ ଏଥିରେ ଏକ ଚାମଚ କାଷ୍ଟର ଅଏଲ ମିଶାନ୍ତୁ। ଏବେ ଆପଣ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାନ୍ତୁ, ଯେମିତି ଆଳୁ ପାଣିରେ ଏହି ତେଲ ଭଲ ଭାବରେ ମିକ୍ସ ହୋଇ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣଙ୍କ କେଶରେ ଏହାର ପ୍ରୟୋଗ କେମିତି କରିବେ। ଏହା ପୂର୍ବରୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଦ୍ୱିତୀୟ ଉପଚାର ବନେଇବା ମଧ୍ୟ ଶିଖେଇ ଦେଉଛି। ଦ୍ୱିତୀୟ ଉପଚାରଟିକୁ ବନେଇବା ପାଇଁ ମଧ୍ୟ ବନ୍ଧୁଗଣ, ଆପଣଙ୍କୁ ଆଳୁ ଚୋପା ପାଣିର ଆବଶ୍ୟକତା ପଡ଼ିବ। ଆପଣ ପ୍ରଥମେ ଏକ ତାଟିଆ ଆଳୁ ଚୋପା ପାଣି ନିଅନ୍ତୁ। ଆପଣ ଏଥିରେ କାଷ୍ଟର ଅଏଲ ବଦଳରେ ଗୋଲାପ ଜଳ ମିଶାନ୍ତୁ। ପ୍ରଥମ ଉପଚାରଟିକୁ ବନେଇବା ପାଇଁ ଆପଣ କାଷ୍ଟର ଅଏଲ ବା ଜଡ଼ା ତେଲ ମିଶାନ୍ତୁ ଏବଂ ଦ୍ୱିତୀୟ ଉପଚାରଟିକୁ ବନେଇବା ପାଇଁ ଆପଣ ଗୋଲାପ ଜଳର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏଠାରେ ଆପଣ ଅଧା ଚାମଚ ଗୋଲାପ ଜଳ ନିଅନ୍ତୁ ଏବଂ ଏହି ପାଣିରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏହା ମଧ୍ୟ ଆପଣଙ୍କ ହ୍ୱାଇଟ୍ ହେୟାର ବା ଧଳା କେଶକୁ କଳା କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ ଏବଂ ଏହାର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଧଳା କେଶକୁ କଳା କରିପାରିବେ। ଏବେ ବନ୍ଧୁଗଣ, ଆପଣଙ୍କୁ ଦୁଇଟି ଘରୋଇ ଉପଚାର ମିଳିଗଲା, ଯାହା ଆପଣଙ୍କର ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲି ବ୍ଲାକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ପ୍ରଥମ ଉପଚାରଟା ଆପଣ ଯେଉଁ ଜଡ଼ା ତେଲ ମିଶାଇଥିଲେ, ସେଥିରେ ଆପଣ ଚାହିଁଲେ ନଡ଼ିଆ ତେଲ ମଧ୍ୟ ମିଶାଇ ପାରିବେ। ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ନାହିଁ, ତେବେ ଆପଣ ନଡ଼ିଆ ତେଲର ପ୍ରୟୋଗ ଏଥିରେ କରିପାରିବେ। ତେବେ ବନ୍ଧୁଗଣ, ଏହି ଦୁଇଟି ଘରୋଇ ଉପଚାର।
ମଧ୍ୟରୁ ଆପଣ କୌଣସି ଗୋଟିଏ ବି ଘରୋଇ ଉପଚାରକୁ ଆପଣାଇ ଆପଣଙ୍କର ଧଳା କେଶକୁ ପ୍ରାକୃତିକ ଉପାୟରେ କଳା କରିପାରିବେ। ଏବେ ଜାଣି ନିଅନ୍ତୁ, ଆପଣ ଏହି ଉପଚାର ମାନଙ୍କର ପ୍ରୟୋଗ ଆପଣଙ୍କ କେଶରେ କେମିତି କରିବେ। ବନ୍ଧୁଗଣ, କେଶକୁ ଆପଣ ଭଲ ଭାବରେ ଶ୍ୟାମ୍ପୁ କରି ପ୍ରଥମେ ଧୋଇ ନିଅନ୍ତୁ। ଶ୍ୟାମ୍ପୁ କରି ଭଲ ଭାବରେ ଧୋଇ ସାରିଲା ପରେ ଆପଣ କେଶକୁ ହାଲକା ପୋଛି ନିଅନ୍ତୁ, ଅଳ୍ପ ଓଦା ରହିଲେ ଚଳିବ। ତାପରେ ଆପଣ ଏହି ତେଲକୁ କିମ୍ବା ଗୋଲାପ ଜଳର ଏହି ପାଣିକୁ ଆପଣଙ୍କ କେଶରେ ଲଗାନ୍ତୁ। ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଉପଚାରର ପ୍ରୟୋଗ ଆପଣଙ୍କ କେଶରେ କରନ୍ତୁ। ତାପରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ କେଶକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ ପୁଣି ଆପଣଙ୍କର କେଶ ଧୋଇପାରିବେ। ଯେମିତିକି ବନ୍ଧୁଗଣ, ମୁଁ କହିଥିଲି, ଆଳୁ ଚୋପାରେ ଭିଟାମିନ୍ ଏ, ବି, ସି ମିଳିଥାଏ ଏବଂ ଏଥିରୁ ମିଳୁଥିବା ପ୍ରାକୃତିକ ଷ୍ଟାର୍ଚ, ଯାହା ଆପଣଙ୍କ ଧଳା କେଶକୁ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ କଳା କରିଥାଏ। ସପ୍ତାହରୁ 2ରୁ 3 ଥର ଆପଣ ଏହି ଦୁଇଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ଘରୋଇ ଉପଚାରକୁ ଆପଣଙ୍କ କେଶରେ ଆପ୍ଲାଏ କରିପାରିବେ। ଏହାଛଡ଼ା ବନ୍ଧୁଗଣ, ଆପଣଙ୍କ ଧଳା କେଶ ବା ଧଳା ଦାଢ଼ି ନିଶକୁ ପ୍ରାକୃତିକ ଉପାୟରେ ସବୁଦିନ ପାଇଁ ଯଦି ଆପଣ କଳା କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବେ ବନ୍ଧୁଗଣ, ଯାହାର 40 ବର୍ଷ ବୟସ ପୂର୍ବରୁ କେଶ ଧଳା ହେବାକୁ ଲାଗୁଅଛି, ସେମାନେ ଏହି ଦୁଇଟି ଘରୋଇ ଉପଚାର ମଧ୍ୟରୁ କୌଣସି ଗୋଟିଏ ଘରୋଇ ଉପଚାରକୁ ଆପଣାଇ ନିଜର ଧଳା କେଶକୁ ସବୁଦିନ ପାଇଁ କଳା କରିପାରିବେ ବା ଆପଣଙ୍କ ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲି ଆପଣ ବ୍ଲାକ୍ କରିପାରିବେ। ବନ୍ଧୁଗଣ, ଆପଣ ଏହି ଦୁଇଟି ଜିନିଷକୁ କୌଣସି ବି କାଚ ଶିଶିରେ ଷ୍ଟୋର କରି ରଖିପାରିବେ ଏବଂ ଯେତେବେଳେ ବି ଆପଣଙ୍କର ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।